ଆକ୍ସନ ମୋଡରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲି ଚୋରା ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖଣି ଅଧିକାରୀ ଏବଂ ସୋର ଅତିରିକ୍ତ ତହସିଲଦାର, ସୋର ପୋଲିସ ସହାୟତାରେ ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ଓଡ଼ିଶା ଢାବା ସମ୍ମୁଖରୁ ୧୯ଟି ବାଲି ଗାଡ଼ିକୁ ଜବତ କରିଛନ୍ତି। ବାଲି ଗାଡ଼ିଗୁଡ଼ିକ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଏହି ଚଢ଼ାଉ କରାଯାଇଛି। ସେମାନଙ୍କ ନିକଟରୁ ଫାଇନ୍ ଆଦାୟ ପରେ ଗାଡ଼ିଗୁଡ଼ିକୁ ଛଡ଼ାଯିବ ବୋଲି ସୂଚନା ରହିଛି। ଗାଡ଼ିଗୁଡ଼ିକୁ ଜବତ ପରେ ଡ୍ରାଇଭରମାନେ ଛତ୍ରଭଙ୍ଗ ଦେଇଥିବାରୁ ଅଧିକାରୀ ଏବଂ କର୍ମଚାରୀମାନେ ରାତି ତମାମ ଗାଡ଼ିକୁ ଜଗି ରହିଥିଲେ। ସକାଳ ହେବା ପରେ ଅନ୍ୟ ଡ୍ରାଇଭରମାନଙ୍କ ଦ୍ୱାରା ଗାଡ଼ିକୁ ଅଣାଯାଇଥିବା ଜଣାପଡ଼ିଛି। ତ ଆକ୍ସନ ମୋଡକୁ ଆସୁଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ କିଭଳି ଭାବରେ ବାଲି ଚୋରା ଚାଲାଣ ହେଉଥିଲା, ନା କେବଳ ଓଡ଼ିଶା ଭିତରେ ବରଂ ପଶ୍ଚିମବଙ୍ଗକୁ ମଧ୍ୟ ବାଲିର ଚୋରା ଚାଲାଣ ହେଉଥିଲା ଏବଂ ଏବେ ଆକ୍ସନ ମୋଡକୁ ଆସୁଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲି ଚୋରା ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖଣି ଅଧିକାରୀ ଏବଂ ସୋର ଅତିରିକ୍ତ ତହସିଲଦାର ସୋର ପୋଲିସର ସହାୟତା ନେଇଥିଲେ ଏବଂ ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ଓଡ଼ିଶା ଢାବା ସମ୍ମୁଖରୁ ୧୯ଟି ବାଲି ଗାଡ଼ିକୁ ଜବତ କରାଯାଇଛି। ବାଲି ଗାଡ଼ିଗୁଡ଼ିକ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ବିଳମ୍ବିତ ରାତିରେ ଏହାକୁ ଚଢ଼ାଉ କରାଯାଇଛି ଏବଂ ଧରାଯାଇଛି। ଫାଇନ୍ ଆଦାୟ ପରେ ଗାଡ଼ିଗୁଡ଼ିକୁ ଛଡ଼ାଯିବ ବୋଲି ସୂଚନା ରହିଛି। କିନ୍ତୁ ଗାଡ଼ିଗୁଡ଼ିକୁ ଯେତେବେଳେ ଚଢ଼ାଉ ହୋଇଥିଲା, ଜବତ କରାଯାଇଥିଲା, ଡ୍ରାଇଭରମାନେ ଛତ୍ରଭଙ୍ଗ ଦେଇଥିବାରୁ ଅଧିକାରୀ ଏବଂ କର୍ମଚାରୀମାନେ ରାତି ତମାମ ଗାଡ଼ିକୁ ଜଗି ରହିଥିଲେ।